ହାଇ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆଜି ଦେଖନ୍ତୁ ମୁଁ ମୋ ବାପ ଘରକୁ ଆସିଛି, ସୁରୁଡ଼ି ଆସିଛି। ଆଉ ଜିତୁ ହାଇ କରିଦେ। ଜିତୁ ବି ଆସିଛି, ମିଲି ଆସିଛି, ହାଇ କରିଦେ।
ଦେଖନ୍ତୁ।
ମୋ ମା ଦେଖୁଥିବେ, ମୋ ମା ଦେଖୁଥିବେ, ମୋ ମା କେମିତି ସେଠି ପିଆଜ ତାଡ଼ୁଛି, ଆପଣମାନଙ୍କୁ ଦେଖାଉଛି ମୁଁ।
ମାନେ ଦି ପଟେ ଚାଲିଛି ପରା।
ସାରା ଲଙ୍କା ହେଇଛି। ଏ ଫ୍ରେଣ୍ଡସ୍ ମାନେ, ଏ ଲଙ୍କାଟାକୁ କ'ଣ କହିଲେ, ଅଗ୍ନିବାଣ କହନ୍ତି। ଏମିତି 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 ହେବ।
ଅଗୁରି ବାଣ।
ଆଉ ଏଇଟା ଜାଣିଥିବେ ଯେ ସିମ୍ପଲ୍ ଲଙ୍କା, ଇଏ ଅଗ୍ନିବାଣ, ଇଏ ବି ଅଗ୍ନିବାଣ, ଅଗ୍ନିକୁ ବାଣ, ଟିଉଁ ଟିଉଁ।
ମାଉନା ତ କଳି ସାନ୍ତାଳୀ।
ଦେଖନ୍ତୁ ମୋ ମା, ମୋ ମା କ'ଣ କରୁଛୁ ବା, କିସ କରୁଛୁ କହ, କହିଦେ କହିଦେ, କହ କହ, ଧର ଧର ଧର, କହ କହ।
ଦେଖନ୍ତୁ, ଭଲସେ ଦେଖନ୍ତୁ। ନାଜ ମାରୁଛୁ ଆଉ।
ହଁ, କିସ କରୁଛୁ?
ପିଆଜ ତାଡୁଛି।
ପିଆଜ ତାଡ଼ୁଛୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ମା କେତେ ସାରା ପିତା ଲଗେଇଛି, ପିତା ଗିମା, ଆମର ଏପଟେ ଗିମା କୁହାହୁଏ, ପିତା ଗିମା ମୋ ବାପା ମୋ ମା ଆଣିକି ଲଗେଇଛନ୍ତି। ଆଉ ତିଳ ଗଛ, ଏଗୁଡ଼ା ତିଳ। ଆଉ ଗୋଟେ ଡିଜାଇନ ଲଙ୍କା ଆପଣଙ୍କୁ ଦେଖେଇବି, ଚାଲନ୍ତୁ, ମୋର ବହୁତ ଫେଭରାଇଟ୍, ବାକି ଆପଣଙ୍କର କେମିତି ମୁଁ ଜାଣିନି। ଡୁମ୍ ଡୁମ୍ ଲଙ୍କା, ଡୁମ୍ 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 ମିଲି, ଡୁମ୍ ଡୁମ୍,
ଏ ଡୁମଟାକୁ ତୋଳିକି ମୁଁ କାଲି ଘରକୁ ନେବି।
ଠେଙ୍ଗାରେ ଠେଙ୍ଗ ଦେଇକି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି କେତେ ବଡ଼ ଡୁମ୍ଟେ ହେଇଛି।
ତୋତେ ଦେଖୁଛୁ, ଖାଲି ଦେଖିବୁ ତୁ।
ହି ହଁ ହଁ, ଆପଣ ଆପଣଙ୍କ ପରିବାର ଆହୁରି କିଏ କିଏ ଯଦି ଖାଆନ୍ତି ବି ଗାଁ ସାରା ଲୋକ ସରିବେନି। ଦେଖନ୍ତୁ, ମୁଁ କହୁଥିଲି ନା ଚିକୁ ଫିକୁ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲା ଫୁକୁ, it's ମାଇ ଫୋକୁ। ଏ ବର୍ତ୍ତମାନ ନାଇଁ 6ଟା ଅଣ୍ଡା ଦେଇ ସାରିଲାଣି।
ଇଏ ମାଇ ଅଣ୍ଡରା, ଇଏ ମାଇ ଅଣ୍ଡରା, ଇଏ ଗୋଟେ ଅଣ୍ଡା ଦଉନାହିଁ।
ଆଉ ଏଠି ଏ ମୋ ଷଣ୍ଢାଟା କେମିତି ହେଇଛି କମେଣ୍ଟରେ କହିବେ, ଜୁମ୍ କରିକି ଦେଖାଉଛି। ଏ ମୋ ଷଣ୍ଢା, ୟା ନାଁ ହେଲା ଚିକୁ।
ହଁ,
ମୁଁ ଯେଉଁ ମାନେ ଯୁଆଡ଼େ ବି ପଳାଏ ସେମାନେ ଆମ ଘର ଜଗନ୍ତି।
ଅଣ୍ଡରା ମାରି
ଦେଖନ୍ତୁ, କରିଦେଲୁ।
ଭେଣି ସାଙ୍ଗେ ଇଣ୍ଟରେଷ୍ଟ କର।
ଝିଲି ଅଶୋକ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବେ,
ସ୍ଟାଇଲ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବା।
ଆ ପେଳକୁ କହିଦବ, ପେଳ କହିବ କୋଦାଳ ଫାଳ ଦେ ହାଣ।
ଆଉ ଏପଟେ ତ ମିଲି ଆସିଛି,
ଏଠି ଆମ ପଛରେ ତ ବାଙ୍ଗରା ଲୁଚିଛି।
ୟାଙ୍କୁ ତ ଚିହ୍ନିଥିବେ, ବହୁତ ଜଣାଶୁଣା ବ୍ୟକ୍ତି ଆପଣଙ୍କର।
କି ମା କାମୁଡ଼ି ଗୋଡ଼।
ପ୍ରିୟ ଲୋକ।
ଏ ମିଲି ହାଇ କରିଦେ। ହାଇ କ, ଝିଲି ଅଶୋକ
ହାଇ ଫ୍ରେଣ୍ଡସ୍,
ମିଲି ଭଲ କରିଦେ,
ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବେ।
ଝିଲି ଅଶୋକ ଲାଇଫ ଷ୍ଟାଇଲକୁ ସବସ୍କ୍ରାଇବ କରିଦେବେ।
ମିଲି ଭଲ କରିଦେ।
ଦେଖନ୍ତୁ ଏରିଆଟା କେମିତି ଅଛି କମେଣ୍ଟରେ କହିବେ।
ଭଲ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଯାଅ।
ମୁଁ କନି
ନା ପିମ୍ପୁଡ଼ି ଖାଉଛନ୍ତି।
ଆମେ ଆସିଛୁ ଗୋଟେ ଜାଗାକୁ, ମେଡ଼ିସିନ ପାଇଁ ଆସିଥିଲୁ। ମୋ ସହିତ ମା ବି ଆସିଛି ଆଉ ତା ମଉସା ଆସିଛନ୍ତି। ଦେଖନ୍ତୁ ରାସ୍ତାରେ ଗାଡ଼ି ସବୁ ଯାଉଛି। ମଉସା ଅଛନ୍ତି ଆଉ ମାଉଁ। ମେଡ଼ିସିନ ନେବା ପାଇଁ ଆସିଛୁ ଆମେ। ବର୍ଷା ବି ମାନେ ଦେଖନ୍ତୁ ପାଗ କେମିତି ଅଛି ଦେଖାଯାଉଛି। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ପାଗ ପୁରା ବର୍ଷା ସବୁଦିନ ମାନେ ବିକାଳ ହେଲା ବର୍ଷା ପଳେଇ ଯାଉଛି। ଏପଟେ ବାଇକ୍ ଯାଉଛି। ଏପଟେ ଏଟା ଗୋଟେ ସ୍କୁଲଟା, ହାଇ ସ୍କୁଲ। କେଇଠିକି ଆସିଛୁ ଲୋ? କେଇଠିକି ଆସିଛୁ କହୁନୁ,
ମୁହଁ ହାତ କାଟ।
କହୁନୁ।
ଡାକ୍ତରଖାନା।
ଡାକ୍ତର ପାଖକୁ।
ଡାକ୍ତରଖାନା, ଡାକ୍ତରଖାନାକୁ ଆସୁନା,
କାହାର କ'ଣ ହେଇଛି କି?
ତୋର।
ମୋର କିସ ହେଇଛି ଲୋ?
କାନ ମେଡ଼ିସିନ ନେବା ପାଇଁ ଆସିଛି।
କାନ ମେଡ଼ିସିନ।
ମୋ କାନଟା ଦେଖାଏ। ପାଗ ପୁରା ହେ ବାମନ ପଳେଇଲା ବା, ପୁଷ୍ପକ ବିମାନ ବାମନ କହୁଛି। ହଁ, କେତେ ଲେଟ୍ ହବ ଡାକ୍ତର ଆସିବେ?
ଡାକ୍ତର ଆସିବ ପ୍ରାୟ 5ରୁ 10 ମିନିଟ୍।
ଓକେ, ସରିଗଲେ। ଆମେ ବର୍ତ୍ତମାନ ମେଡ଼ିସିନ ଆଣିବା ସରିଗଲା, ସବୁ ମେଡ଼ିସିନ ଆଣିଛୁ। ବର୍ଷା ବି ଗୋଟେ ଗୋଟେ ପକଉଛି। ହଉ ଚାଲନ୍ତୁ ଘରେ ଯାଇ କଥା ହେବା।
ଅଭିନନ୍ଦନର ବର୍ତ୍ତମାନ କାଲିକି ମ୍ୟାଥ୍ ନେବେ ସ୍କୁଲରେ, ସେ ମ୍ୟାଥ୍ ଛାଡ଼ିକି କ'ଣ କରୁଛି ନା ମୋବାଇଲ ଦେଖୁଛି। ଏଠି ମାଉ ଦେଖ, ମାଉ ହାତରେ କ'ଣ ଲଗେଇଛି, ଦେଖା ଦେଖା,
ତମେ ବେକାର ଭିଡ଼ିଓ କରୁଛନ୍ତି ତ କହୁଛନ୍ତି।
ଛାଡ଼ି ଦେଇଛନ୍ତି ତ ଏଇଠୁ।
ହାତରେ କ'ଣ ଲଗେଇଛି ଦେଖରେ ପିଲା। ହେଇ ଦେଖନ୍ତୁ କ'ଣ ଲେଖିଛି, ମେହେନ୍ଦି ଲଗେଇଛି। ଏ ବି ମୋବାଇଲ ସମସ୍ତଙ୍କ ପାଖରେ ଆପଣମାନେ ଦେଖିବାକୁ ପାଇବେ ମୋବାଇଲ।
ବର୍ଷା ହବ ତ ବାହାରୁ।
ଆପଣଙ୍କ ପାଖରେ ବି ଦେଖିବାକୁ ମିଳେ 10ଟା
ଏଠି କାନରେ କ'ଣ ହେଇଛି? କାନରେ ଔଷଧ ଲଗା ଚାଲିଛି।
ହଁ, କାହିଁ?
ଝିଲିଙ୍କର କାନରେ ଔଷଧ ଲଗା ଚାଲିଛି।
ଆଜ୍ଞା।
ଆଉ।
Hi friends, good morning. ବେ ଶୁଣ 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 ଶୁଣ, ମଲା ପଳେଇ ଆସ। କାଲି ତ ମାଆକୁ ପଚାରୁଥିନି, କାଲି କାର୍ଡ଼ ଯାଇଲୁ?
Meh.
କାଲି କାର୍ଡ଼ ଯାଇଲୁ?
ଜିମି।
ଲିସା ଟିକେ, ଲିସା ଏ ବାଦୁଡ଼ି, ଶୁଣ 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 ଦେ, କାଲି କାର୍ଡ଼ ଯାଇଲୁ?
ଜିମି ଗାଡ ଘର ଜିମି।
ଘର କତିରେ ଥିଲୁ। ତୋ ମାଆକୁ ପଚାରୁଥିନି, ତୋ ମା କହିଲା ପୂଜା ସାଙ୍ଗରେ କାର୍ଡ଼ କାଳି ଯାଇଛି।
ହଁ।
ଯିବା ଗୋଟେ ଜାଗାକୁ। ଦେଖନ୍ତୁ କେତେ ବେ ଶୁଣ ବେ, ପୂଜା ମୁହଁ କିସ ଉଠିଛି।
ପୂଜା।
ଏଇଟା କି ଫୁଲ କହିବେ କମେଣ୍ଟରେ, ମୁଁ ଜାଣିନି। ବର୍ତ୍ତମାନ ଡିମିରି ଆଉ ମୁଁ ଚାଲିଲୁ ଦେଖିବା। ଟିଉ ଟିଉ ଡିସ୍କାଉଣ୍ଟ। ଖାଲି ଭିଉଟା କେମିତି ଅଛି କହିବେ। ସକାଳ ସକାଳ ପୁରା ବର୍ଷା ଆସିଗଲାଣି, ପବନ। ବର୍ଷା ବି ଯଦି ପ୍ରବଳ ହୁଅନ୍ତା ତାହେଲେ ଗୋଟେ ପଟେ ଆମର ଟିକେ ଲାଭ ହୁଅନ୍ତା। ଜାଣିନି ହବ କି ନାହିଁ। ଦେଖନ୍ତୁ କେତେ ସାରା କଳା ଲଙ୍କା ଆମ ଘର ପାଖରେ ମୁଁ ଏଗୁଡ଼ା ନେଇକି ଯେ ଲଗେଇଛି, ହେଇଛି। କମେଣ୍ଟରେ କହିବେ। ଇ ଡିସ୍କାଉଣ୍ଟ ହେଇ ତୁଳିଲବା ହେପା। ସବୁ ଫୁଲ ତୋଳିକି ନେଇକି ଭାଗେସ୍। ଭିଉଟା ଖାଲି କେମିତି ଅଛି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଦେଖନ୍ତୁ, ହେଇ ସବୁ ଫୁଲ ତୋଳି ନେଇଛନ୍ତି ଫ୍ରେଣ୍ଡସ୍ ମାନେ। ହେପା ଏଠି ଖାଲି ଗୋଟେ ଫୁଲ ହେଇଛି। ଦେଖନ୍ତୁ ନାଲି ମନ୍ଦାର। ଏଇଟା କୋଉ ଫୁଲ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଆମର ଏପଟରେ କୁହନ୍ତି କ'ଣ ଡିମିରି କହିଲୁ?
ଲଙ୍କା ମନ୍ଦାର।
ଲଙ୍କା ମନ୍ଦାର। ବେ ପୂଜାର ମୁହଁ କିସ ଉଠୁଛି କହ।
ପୂଜା ମୁଁ ଯାଉଛି।
ଏଗୁଡ଼ା ବି ହ୍ୱାଇଟ୍ କଲର୍, ଦେଖନ୍ତୁ ହ୍ୱାଇଟ୍ କଲର୍ ବି ଅଛି। ହେପା ଡିମିରି ଟିକେ ଆଉ ଟିକେ ତଳକୁ, ଆଉ ଟିକେ ତଳକୁ ଦେ। ଏଗୁଡ଼ା ଆଉ ଏଇଟା ଲଙ୍କାଟା ପାଚିଥିଲା ନେଇ ଆସିଲୁ। ୟାକୁ କୁହନ୍ତି କ'ଣ ଏ ଲଙ୍କାଟା ନାଁ କିଛି? ଗୁଣ୍ଡା ଲଙ୍କା। ହେଇ ଖାଲି ମୋତେ ଭିଉଟା କେମିତି ଅଛି କହିବେ। ମୋ ବାପ ଘର ବାଡ଼ି ବଗିଚା। ବାକି ଆମର ସେଠି ମାନେ ମୋ ଶାଶୁ ଘରେ ଟିକେ ମାନେ ଜାଗାଟା ସର୍ଟ, ଏତେ ବି ଜାଗା ନାହିଁ। ଆମର ଏଠି ପ୍ରଶସ୍ତ ଜାଗା, ସେଥିପାଇଁ ଆମକୁ କହିବେ କମେଣ୍ଟରେ ଭିଉଟା କେମିତି ଲାଗୁଛି। ଚାଲ ନେ ଫୁଲ ନେ, ପୂଜା କରିବୁ।
ନା, ମୁଁ ନେମି।
ନା।
ଘରେ ରଖିଦବ।
ସେପଟକୁ ଟିକେ ଯିବା। ପତ୍ର ବୋତଲ ସଫା କଲୁ?
ହଁ।
ହଁ। ଏଇଟା ହେଲା ପାନ ବର୍ଜ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଖାଲି ଟିକେ ଦେଖିଦେଉଛି। ମୋ ବାପା ତିଆରି କରିଛନ୍ତି ନୂଆ ପାନ ଖାଇବା ପାଇଁ। ଆ ଏପଟେ କହ, ଏ ବୋତଲ ସଫା କଲୁ?
ହଁ।
ଏଇଟା ଗୋଟେ ବହୁତ ଭଲ ଗଛ ଦେଖାଉଛି ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଦୟଣା ତୁଳସୀ, ଆକୁ କୁହାଯାଏ ଦୟଣା ତୁଳସୀ। ୟା ପତ୍ର ପୁରା ସୁଗନ୍ଧରେ ଭରା। ଏହାକୁ କ୍ୟାମେରା ଧରା ନା ହାତ ପୁରା ବିନ୍ଧିଯିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ବାଡ଼ି ଟମାଟୋ ପାଚିକି ପୁରା ପଚି ମାନେ ପଚିଗଲାଣି ହେଇପା, ତଥାପି କେହି ଖାଉନାହାନ୍ତି ଏ ଟମାଟୋ। ଆଉ କେତେ ଖାଇବେ? ଆଉ ବାଡ଼ିର ଯେଉଁ ଟମାଟୋ ନା ଫ୍ରେଣ୍ଡସ୍ ମାନେ ଫୁଟିଛି। ଏଇଟା କେଉଁ ଫୁଲ କୁହନ୍ତି ଆପଣଙ୍କ ସାଇଡ଼୍ରେ ମୋତେ କମେଣ୍ଟରେ କହିବେ। ଏ ଫୁଲ ନା ଫ୍ରେଣ୍ଡସ୍ ମାନେ ଶିବଙ୍କ ପାଖରେ ମାନେ ଦେଲେ ମନସ୍କାମନା ପୂର୍ଣ୍ଣ ହେବ। ଶିବରାତ୍ରି ଦିନ ଏ ଫୁଲର ଡିମାଣ୍ଡ ବହୁତ ଥାଏ, କିଆଁ ଫୁଲ ଭଳିଆ ବହୁତ ଭଲ ଲାଗେ ବି।
ବହୁତ ସାରା ଫୁଟିଛି। ମୋ ଗଛରେ ସେତେ ବି ଫୁଟୁନି କାହିଁ, ଘର ପାଖରେ ତିନିଟା ଚାରିଟା ଏମିତି ଫୁଟୁଛି। ଏମାନେ ତ ତୋଳୁ ବି ନାହାନ୍ତି। ହଁ, ଏଠି ଗୋଟେ ଗଛ। ଆଉ ଫ୍ରେଣ୍ଡସ୍ ମାନେ ଦେଖିବେ ତ ମାନେ ଦେଖା ହେଇଥିବ କି ନାଇଁ ମୁଁ ବି ଜାଣିନି। ଜାଲ ଘେରି ଦିଆହେଇଛି ତ ମୋବାଇଲ ନେଇ ହେଲାନି, ମାନେ କ୍ୟାମେରା ସେପଟକୁ ନେଇ ହେଲାନି। ଆଉ ଗୋଟେ ଭଲ ଲଙ୍କା ଆପଣଙ୍କୁ ଦେଖାଉଛି।
ହଁ, ବେସନ କେତେ ଅଛି କି?
ମମି, ଆଜି ଖାଇବା କ'ଣ ହେଇଛି କହ?
ଆଜି କିଛି ନାହିଁ, ଆଜି ହୋଟେଲରେ କିଛି ନାହିଁ। ଇଏ ମା ବେ, ମୁଁ କିନ୍ତିକା ଦୁଶୁଛି ତୁ କହୁଛୁ ମତେ। ଦେ ଭିଡ଼ିଓ ଛାଡ଼ିଦବୁ ଭାରି ବଜା।
ଦହି କ'ଣ ହେଇଛି ଏଥର କହ।
ହଁ,
ହୁଁ, ର ଠାକୁର।
ଆଜି କଖୁରୁ ଶାଗ ହେଇଛି ଆଉ
କଖାରୁ ଶାଗ ଜହ୍ନି ଦେଇକି।
ଜହ୍ନି କଖୁରୁ ଶାଗ ଆଉ ପକୁଡ଼ି ଛାକା ହେଇଛି, ଦହି ଅଛି ବି। ଆଉ କଣ? ଆଉ କଣ?
କହ କହ କହ, ମୋ ଚ୍ୟାନେଲକୁ ଟିକେ। ମା, ସେଆକୁ ଅତିରିକ୍ତ କରେ ଗୋଟେ ଗନ୍ଧ କରେ ନା ମା।
ନା, ଜଗନ୍ନାଥ କତରୁ ଜଟା ୟାରି ଜଟା।
ହେପା କଳମ ଶାଗ ହେଇ ଆମ ବାଡ଼ିରେ। ମା, ଟିକେ ଫୁଲ ଧରି ନେବେ। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା କଳମ ଶାଗ ମୋ ମା ଲଗେଇଛି। ମୋ ମା ଖାଏ ତୋଳିକି ଏମିତି, ମାନେ ମାର୍କେଟରୁ ମଞ୍ଜି ଆଣିକି। ଆଉ ଏମିତି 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 ହେଇଛି ଏମିତି। କି ଶାଗ ବେ ରାନ୍ଧି ପକା।
ଲୁଗାଟା ଶୁଖି ଯାଇଥିଲା, ଶୁଖି ଦେଇଥିଲି ଦେଖି କରୁଛୁ।
ଭିଉଟା କେମିତି ଅଛି କହିବେ।
ରାତିରେ ସେ ଗାଧା ଘର କାଢି
ଅଶୋକ ଯାଇଛନ୍ତି କୋଚିଂ ସେଣ୍ଟର, ସେ ଏବେ ପଳେଇଲେନି। ସେ ଆସ ହେଇ ଲିସା ବେ ଦେଖ, ସେର ଡିଆଁ ଡୁଇଁ କରନା। ଏପଟେ ଡାଟା ଛାଡ଼ା ତ ଏଡିଟିଂ କରିଛି। ନା ନା, ପାଗଲାର ହେଲା। ଲିସା ହେଲା ମୋର ଗୋଟେ ସାନ ଭଉଣୀ, ମୋ କାକାଙ୍କ ଝିଅ, ଭଉଣୀ। ଏଇ ଗଡ଼ିଆଟା ଦେଖାବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଲିସାର ମୋର ଆସିଛୁ ଗଡ଼ିଆ ପାଖକୁ। ହେଇ ମୁଁ ଦେଖାଉଛି, ଏ ଗଡ଼ିଆରେ ମାଛ ଛଡ଼ା ହେଇଛି ଏ ବର୍ଷ। ବାକି ଆମର ଏପଟେ ବାଲି ଏରିଆ ନା, ସବୁ ମାନେ ବହୁତ ଖୋଳିକିନା ଗହିରିଆ କରିକି ମାଛ ଛଡ଼ା ହେଇଥିଲା, ପୁଣି ପୋତି ପୋତି ଗଲାଣି। ଆଉ କ'ଣ କରିବା, ଯାହାହେଲେ ବି ସେଥିରେ ଚଳେଇବା ପାଇଁ ମାଛ ଦୁଇଟା ରଖିଛି। ଦେଖନ୍ତୁ ଗଡ଼ିଆଟା କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଆଉ ଏଇପଟେ ଯେ ରାସ୍ତା ଦେଖୁଛନ୍ତି, ଏଇପଟେ ଆମେ ସମସ୍ତେ ଆସୁ ଆମ ଘରକୁ, ଠିକରେ ରାସ୍ତା ନା। ଦେଖନ୍ତୁ, ଲିସାର ମୋର ଗଡ଼ିଆ ପଟେ ଠିଆ ହେଇଛୁ। ଲିସା ଆକ୍ଚୁଆଲି ଟ୍ୟୁସନ୍ ଆସିଛି, ତ ମୁଁ ତାକୁ ନେଇକି ଆସିଛି। ମୋତେ ଏକା ଭଲ ଲାଗୁନି ବୁଲିବା ପାଇଁ। ସମସ୍ତଙ୍କ ଗଛରେ ଆମ୍ବ ଅଛି, ଆମର ଗଛ ନା। ହଉ, ଚଳିଦବା ଗୋଟେ ବୁଲି। ଆଉ ବର୍ଷା ଫୋନ କର। ଦେଖନ୍ତୁ, ଏମିତି ଭିଉ ଅଛି ଏପଟେ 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 ଯେ ରାସ୍ତାଟା ଅଛି, ସେଥିରେ ଆମେ ବାହାରିକି ଗାଁକୁ ଯାଉ। ଆଉ କ'ଣ ଦେଖେଇବି? ଆଉ ମୋ ମା କିଛି ଗୋଟେ ରାନ୍ଧୁ, ତାପରେ ଦେଖିବା କ'ଣ ଖାଉଛେ କ'ଣ ନାହିଁ।
କିଏ ପଚାରିଥିଲା ତ ତମ ଘର ଦେଖିବା ନା କିଏ?
ହୁଁ, ମୋ ବାପ ଘର।
କମେଣ୍ଟ କରନ୍ତି ସବୁ।
ଥରେ ଦେଇଥିନି, ନୂଆ ନୂଆ ବାହାଘର ପରେ ଥରେ ଦେଇଥିନି, ଖାଲି ଏଇ ଗଡ଼ିଆଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ଷା ପାଇଁ ମାଛ ମାନେ କେମିତି ପହଁରୁଛନ୍ତି, ପୁରା ଅଲଗା ପ୍ରକାର ପହଁରୁ। କେତେ ସାରା ଶାଗ ଉଠିକି ନେଇଛି। ଏ ନା ହେଲା କି ଶାଗ ବେ?
ପାହାଡ଼ିଆ ଶାଗ।
ପାହାଡ଼ିଆ ଶାଗ। ଏତିକି ଶାଗ କରିନେ ଆମର ଆଜି ସକାଳ ସକାଳ ମୁଢ଼ି ଶାଗ ସବୁ ଖାଇଦେବା। ନେଇ ଚାଲ, ନେଇଯା, ଖର ଖର କରିଦବୁ। ବର୍ତ୍ତମାନ ମୁଁ ଗାଧି ପାଧିକି ରେଡ଼ି ହେଇଛି। ଦେଖନ୍ତୁ, କାଲି ଯେଉଁ ମେଡ଼ିସିନ ଆଣିଥିଲି ଖାଇବି, ମୋ କାନରେ କ'ଣ ଗୋଟେ ବାହାରିଛି ଫ୍ରେଣ୍ଡସ୍ ମାନେ, ତ ସେଥିପାଇଁ ମୁଁ ଯାଇଥିଲି କାଲି ଯେଉଁ ଆପଣମାନଙ୍କୁ ମିଲି ବସିକି ଗିଳୁଛନ୍ତି, ଏପଟେ ଜଣେ ମୋବାଇଲ ଗିଳୁଛି।
କିସ ଖାଉଛୁ ଦେଖାବେ ଟିକେ ଭାଇ, ଦେଖା ଟିକେ। ଶାଗ ଆଉ ବେଲାର କିସ ଦେଖା ଭୁଜା। ଆଉ ଗୋଟେ ଚୁର ବସିଛି, ଚୁର ଚୁରୁଣି କିସ ବାଟିତେ ବସିଛି। ମତେ ନଳି ଦେଇଦେରା। ହେଇପା ଏତିକି ପରିବା ଆସିଲା ଆଉ ମାଛ ଆଇଛି। ମୋ ଠାକୁମା ତାର କିସ ରାନ୍ଧିବ। ଏପଟେ ମୋ ବାପା ଖାଇତେ ବସିଗଲେ। ଖାଇତେ ବାଲେଶ୍ୱରିଆ ମାଛ ଖାଇତେ।
ଇଏ କରିବନି ମାଛ ଦି ଖଣ୍ଡ।
ଦେଖ ଦେଖ ଦେଖନ୍ତୁ, କୋଚିଂ ସେଣ୍ଟରରୁ ଆସିକି ଗାଧି ଖାଇଲେ, ନଳି ଖାଇବେ, ପାମ୍ପଡ଼।
ଥାଉ ଥାଉ, ଆଜି ନା ଆଜି।
ସେ ପିଠା।
ନା।
ମତେ ନଳି ଦିଅ।
ତୁ ନେନି।
ଆଉ ଦେଖନ୍ତୁ, ମୋ ଠାକୁମା ସୋରିଷ ବାଟୁଲା ଭିଡ଼ିଓ କରି ଏକଲା ହାଙ୍କେ ଦେଲା, ବନ୍ଦ କରିଦେବି।
ଏଇ ସେ ପିଠା।
ଏ ସୋରିଷ ବାଟ ଉଠିବୁ। ମାଛ ରାନ୍ଧୁଛି ଆମ ପାଇଁ। ଗୋଟେ ଖଣ୍ଡା ମାଛ ଆଣିଦବା। ଦେଖିବ ଖଣ୍ଡା ମାଛ
ଖଣ୍ଡ।
ଦେଖିଦିଅ।
ପିଆଜ ସାଙ୍ଗେ ଦୁଇଟା
ଦହି ଖାଇବ ନା ଶାଗ ଗିମା ଖାଇବ ନା କ'ଣ?
ଦହି
ଦହି ନା କୁନ୍ଦୁରି ଆଳୁ ଭଜା?
ତାଙ୍କ ନାଗି ଦହି ଶାଗ ଖାଲି ପାଟିର ଖାଇଦେବେ, ଗିମା ଦିଏନି।
ଶାଗ।
ଭୁଜା ଖାଇସାରିଲେ ଖାଲି ପାଟିରେ ଖାଉ।
ଫ୍ରେଣ୍ଡସ୍ ମାନେ, ଆମର ବାଲିଆପାଳରେ ଏପଟେ ସକାଳେ ଉଠିଲା ମାନେ ମୁଢ଼ି, ମୁଢ଼ି ବି କମସମ୍ ନୁହେଁ। ଦେଖୁଛନ୍ତି ମୁଢ଼ି ଖାଇବା ପାଇଁ ଯୋଉ ଏଟା କିସ ବେଲା, ଆମର ତ ବେଲା କୁହାହୁଏ।
ଦେଲା।
ଆଉ ତାର କେଇଠି କିସ କୁହାହୁଏ ଆମର ଜାଣେନି। ଏଇ ବେଲାର ଏତେ ବାଟ ମୁଢ଼ି ନେଲେ ହବନି। ଟିକେ ୱେଟ୍ କରନ୍ତୁ, ମୁଁ ମୁଢ଼ି ଢାଳିବି, ତେଲ ଦେଖିବେ ଆପଣମାନେ।
ନେ ଛାଡ଼ିବୁନି।
ହଁ ଏ ମାଉ ବେସେ ପାଣି ଉଦଟା କେରକ ଖାମି କହ ତ ମଉସା ତ କହୁଛନ୍ତି ପାଣିରେ ଗୁଳିକି।
ତମେ ପିଆଜ ନେବନି? ପିଠା ଖାଇବ।
ଦହି ଭୁଜା। ମା ମତେ ଭୁଜା ଦେ।
ଖଟା ଖାଇସାରିଲା ପରେ ଖାବେ, ପଛେ ଖାଇବେ।
ଏ ମା ମତେ ଦେ।
ସ୍କୁଲ ଚାଲିଛି, ପଛେ ଖାଇବ।
ଏ ମାନେ ଖାଇସାରିକି।
ଦେଖନ୍ତୁ ୟୋ ମା, ନୋ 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 ନୋ, ପାଣି ଦିଅ।
No.
ମୁଢ଼ି ଶାଗ ଥାଉ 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 ପାଣି। ମୋ ମା ଆଜି ମତେ ବେଶୀ ଦେଇଛି। ଏବେ ଖାଇଦେବା ଚଟାପଟ, ତାପରେ କଥା ହେବା।